ଏଠି ମୋତେ ଚାରିଆଡ଼େ ଖୋଜି ଆସିଲି ରେ ମା।
ଡାଡି।
ତୋ ଇଚ୍ଛା ମୁଁ ପୂରଣ କରିଛି ରେ ମା। ତୋ କଥା ମୁତାବକ ମୁଁ ତୋ ପାଇଁ ଗୋଟେ ଅଢ଼େଇ ଦିନର ଜୀବନ ସାଥୀ ଠିକ କରି ଆସିଛି।
ଅଙ୍କଲ, କିଏ ସେ ହତଭଗା?
ଜଣେ ସରଳନୀୟ ମଣିଷ, ମଣିଷ ନୁହେଁ ତ ମହାପୁରୁଷ। ତା ସ୍ତ୍ରୀର ବ୍ରେନ୍ ଟ୍ୟୁମର, ଆଉ ବ୍ରେନ୍ ଟ୍ୟୁମର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଆବଶ୍ୟକ। ସେ ସରଳ ନିରୀହ ମଣିଷ ମୋ କଥାରେ 4 ଲକ୍ଷ ଟଙ୍କାରେ ସେ ରାଜି ହୋଇସାରିଛି।
ହେଲେ ଡାଡି, ସେ ତା ସ୍ତ୍ରୀକୁ ବହୁତ ଭଲ ପାଉଛି। ହେଲେ ଏମିତି ଲୋକ ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁ ଦେଖୁଛି, ଯିଏକି ତା ସ୍ତ୍ରୀର ଜୀବନ ବଞ୍ଚିବା ପାଇଁ ତା ଜୀବନ ଦେବାକୁ ବି ସେ ରାଜି।
ସତରେ ମା, ସେ ମଣିଷଟାକୁ ଦେଖିଲା ପରେ ନା ମୋ ମନ ଭିତରେ କାହିଁକି ତା ପ୍ରତି ଇର୍ଷା ସୃଷ୍ଟି ହେଉଛି।
ଡାଡି।
ନନ୍ଦିନୀ, ବାସ୍ତବରେ ଯଦି ସେ ସରଳ ମଣିଷ ଜଣକ ମୁଁ ଜୁଆଇଁ ରୂପରେ ପାଳିଥାନ୍ତି ନା, ମୋ ଜୀବନଟା ସାର୍ଥକ ହେଇଯାଇଥାନ୍ତା ରେ ମା।
ଅଙ୍କଲ, ତା ମାନେ ଆପଣ କହିବାକୁ ଚାହାନ୍ତି ମୁଁ ନନ୍ଦିନୀକି ଭଲ ପାଏନି?
ଭଲ ପାଇବା ଆଉ ସମ୍ପର୍କ କରିବା ଏଇ ଦୁଇଟି ସମ୍ପୂର୍ଣ୍ଣ ଅଲଗା। ତୁମେ ନନ୍ଦିନୀକୁ ଭଲ ପାଉଛ, ଏକଥାକୁ ତ ମୁଁ କେବେ ଅସ୍ୱୀକାର କରୁନି। କିନ୍ତୁ ନନ୍ଦିନୀକୁ ବିବାହ କରିସାରିଲା ପରେ ନନ୍ଦିନୀ ପ୍ରତି ତୁମେ କେତେ ବି କର୍ତ୍ତବ୍ୟ ଅବହେଳା କରୁଛ, ସେଇଟା କେବଳ ମୋର ଦେଖିବା ବାକି ରହିଲା।
ନାଇଁ ଡାଡି, ନାଇଁ। ନନ୍ଦକୁ ମୁଁ ଯେତିକି ଜାଣିଛି, ସେ କେବେ ବି ମୋ ମନରେ ଦୁଃଖ ଦେବେନି।
ମା।
ତା ଛଡ଼ା ଡାଡି, ନନ୍ଦୁ ଛଡ଼ା ମତେ ଆଉ କେହି ବି ଖୁସିରେ ରଖିପାରିବେନି।
ଏ ନନ୍ଦିନୀ, ଏକଥା ସମୟ କହିବାରେ ମା। ତଥାପି ତୋ ପ୍ରତି ଥିବା ପ୍ରେମ, ନନ୍ଦୁ ପ୍ରତି ଥିବା ମୋ ଭଲ ପାଇବାକୁ ମୁଁ କଥାକୁ ରାଜି। କାହିଁକି ଜାଣିଛୁ ମା? ତୁ ପରା ମୋ ଝିଅର ଖୁସିରେ ମୋ ଖୁସି।
କାହିଁକି ଡାଡି? ଡାଡି।
ମୁଁ ଏବେ ଆସୁଛି ଅଙ୍କଲ, ଚାହିଁ ରହିଥିବି ନନ୍ଦିନୀର ଫେରିବା ବାଟକୁ।
ନନ୍ଦୁ।
ସତ କହୁଛି, ଆଉ ନନ୍ଦିନୀ ଯଦି ମୋ ପାଖକୁ ନ ଫେରେ, ତାହେଲେ ଆପଣଙ୍କ ଦୁଆର ଦେଇ ମୋ କୋକେଇ ଯିବ, ଆଉ ସେଇଥିପାଇଁ ଦାୟୀ ରହିବେ କେବଳ ଆପଣ।
ନନ୍ଦୁ। ନନ୍ଦୁ।
ନାଇଁ ନନ୍ଦୁ, ନାଇଁ। ଜୀବନ ଯଦି କେବେ କୋକେଇ ଉଠେ, ତାହେଲେ ଆମ ଦି ଜଣଙ୍କ କୋକେଇ ଏକା ସାଙ୍ଗରେ ଉଠିବ। ଦୁଇଟି ଚୁଇଁ ଗୋଟାଏ ଜାଗାରେ ଜଳିବ।
ଆଉ ଜୀବନ ରାସ୍ତାରେ ଯଦି ଠକି ଦିଅ, ମୋ ପ୍ରେମକୁ ପ୍ରତାରଣା କରି ଯଦି ସେ ମୋହନଟା ସହ ସାରା ଜୀବନ ବସା ବାନ୍ଧି ନିଅ।
ଛି ନନ୍ଦୁ, ମୁଁ ପ୍ରତାରିକା ନୁହଁ। ତମେ ଦେଖିବ, ଆମ ପ୍ରେମ ସବୁଦିନ ପାଇଁ ଶାଶ୍ୱତ, ଚିରନ୍ତନ, ଅମର ହେଇ ରହିବ। ମୁଁ ତମକୁ ଭଲ ପାଉଛି। ସାରା ଜୀବନ ମୁଁ କେବଳ ତମର ହେଇଥିବି ନନ୍ଦୁ, ତମର ହେଇଥିବି।
ତାହେଲେ କଥା ଦିଅ।
କଥା ଦେଲି।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଦୀ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ନନ୍ଦିନୀ ମା, ଆଉ ଠିଆ ହେଲୁ କାହିଁକି? ତୋ ଇଚ୍ଛା ମୁତାବକ ସେ ସରଳ ନିରୀହ ମଣିଷଟା ନା କାର ପାଖରେ ଅପେକ୍ଷା କରିଛି। ଚାଲ ଚାଲ ଯିବା।
ବାବୁ, ଅପେକ୍ଷା କରି କରି ଅପେକ୍ଷାର ଧୈର୍ଯ୍ୟ ହରାଇ ସାରିବା ପରେ ମୁଁ ଆପଣଙ୍କ ପାଖକୁ ବାଧ୍ୟ ହୋଇ ଚାଲି ଆସିଲି। ଏଥର ମେମ୍ ସାହେବଙ୍କୁ ପଚାରନ୍ତୁ, ତାଙ୍କ କଣ୍ଡିସନ ଗୁଡ଼ାକ ସେ ମୋ ଆଗରେ ଉପସ୍ଥାପନ କରିବେ।
ପଚାର ମା, ତୋର କଣ କଥା ଅଛି ପଚାର।
ମୁଁ ଜାଣିପାରେ କି ମିଷ୍ଟର, ଆପଣ ଜଣେ ବିବାହିତ ପୁରୁଷ ହେଇ ମଧ୍ୟ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା କଲେ କାହିଁକି?
ଦ୍ୱିତୀୟ ବିବାହ କରିବାକୁ ନୁହେଁ ମେମ୍ ସାହେବ, ବରଂ ବଳି ପଡ଼ିବା ପାଇଁ ଆସିଛି।
ମାନେ?
ମୁଁ ଜାଣେ ତମେ ଜଣେ ଉଆଁସୀ କନ୍ୟା, ଆଉ ଉଆଁସୀ କନ୍ୟାକୁ ବିବାହ କରିସାରିବା ପରେ ହୁଏତ ମୁଁ ମରିଯିବି, ହେଲେ ମୋ ରାଧାଟା ତ ନୂଆ ଜୀବନ ପାଇଯିବ ନା।
ହେଲେ ତମେ ମରିଗଲା ପରେ ତମ ସ୍ତ୍ରୀ ରାଧା ତା ବିଧବା ଜୀବନକୁ ନେଇ କୋଉ ସୁଖ ସାଉଁଟିବ?
ପ୍ରଶ୍ନର ଉତ୍ତର ହୁଏତ ମୁଁ ଦେଇପାରିବିନି ମେମ୍ ସାହେବ, ହେଲେ ମୋ ରାଧାଟା ଯୋଉ ଯନ୍ତ୍ରଣା ପାଉଛି, ସେ ଯନ୍ତ୍ରଣା ତ ମୁଁ ତାକୁ ଟିକେ ଟିକେ ମୁକ୍ତ କରିଦେଇପାରିବି।
ତାହେଲେ ଶୁଣ, ମତେ ବିବାହ କରି ସାରିବା ପରେ ଆମେ ଦୁଇ ଜଣ ଗୋଟିଏ ଛାତ ତଳେ ରହିଲେ ବି ତମେ କେବେ ବି ମତେ ଛୁଇଁବାକୁ ଚେଷ୍ଟା କରିବନି।
ଏ ମୋହନଟା ପୁରୁଷ ସତ ମେମ୍ ସାହେବ, ହେଲେ ସବୁ ନାରୀ ପ୍ରତି ତା ମନରେ କେବେ ଆସକ୍ତି ଭାବନା ଥିଲା ନା ଆଜି ଅଛି? ଏଇ ସମାଜ ଜାଣିବ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ହେଲେ ମୁଁ ଜାଣିଛି ତମେ ମୋ ସାନ ଭଉଣୀ ଆଉ ମୁଁ ତମ ବଡ଼ ଭାଇ। ମେମ୍ ସାହେବ, ଠିକ ତମରି ପରି ମୋର ବି ଗୋଟେ ସାନ ଭଉଣୀ ଥିଲା। ପିଲାବେଳେ ଆମେ ମେଳା ବୁଲିବାକୁ ଯାଇଥିଲୁ। ସେ ମେଳା ଭିତରେ ତାକୁ କୋଉଠି ହଜେଇ ଦେଲୁ ଯେ ଆଉ ଯେତେ ଖୋଜିଲେ ବି ତାକୁ ପାଇଲୁନି, ଜମା ପାଇଲୁନି ତାକୁ।
ବାସ୍, ଆଉ ଏତେ ଇମୋସନାଲ ହବା କିଛି ବି ଦରକାର ନାହିଁ।
ମୋର ଗୋଟେ କଥା ରଖିବେ ମେମ୍ ସାହେବ? ମୁଁ ମରିଗଲା ପରେ ମୋ ମଲା ଖବରଟା କେବେ ମୋ ରାଧାକୁ ଜଣେଇବେନି, କାହିଁକି ନା ମୋ ରାଧା ମୋ ମଲା ଖବର ଜାଣି ସାରିଲା ପରେ ଏ ବିଚାରୀଟା ଧୈର୍ଯ୍ୟ ହରା ହେଇ ପଡ଼ିବ।
ତାହେଲେ କଣ କହିବୁ ତାକୁ?
କହିଦେବେ, ଏଇ କହିଦେବେ, ଏଇ ଲମ୍ପଟ ମୋହନଟା ରାଧାକୁ ଭୁଲି ଯାଇ ଏଇ ମୀରା ସହିତ ସମ୍ପର୍କ ବାନ୍ଧିଛି। ଦ୍ୱିତୀୟ ବିବାହ କରି ସେ ସବୁଦିନ ପାଇଁ ସେଇ ରାଧାଟାକୁ ଭୁଲି ଯାଇ।
ଆରେ ସେମିତି ହେଲେ ତମେ ମରିଯିବା ପରେ ବି ସେ ତମକୁ ଘୃଣା କରିବ।
ଘୃଣା କରୁ ମେମ୍ ସାହେବ, ଘୃଣା କରୁ। ମୁଁ ତ ସେୟା ଚାହୁଁଛି ନା, କାହିଁକି ନା ସେ ମତେ ଘୃଣା ନ କଲେ ଏ ବିଚାରୀଟା ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦି,
କିନ୍ତୁ
କାହାକୁ କିଛି ନ କହି ଘର କୋଣରେ ଚୁପଚାପ ହେଇ ବସି।
କିନ୍ତୁ
ଫେରିଯାଅ, ଫେରିଯାଅ ତମେ। ଆରେ ମୁଁ କହୁଛି ତମେ ଏଠୁ ଫେରିଯାଅ।
ମନା କରନ୍ତୁନି ମେମ୍ ସାହେବ,
କାହିଁକି ନା ତମ ପରି ଦେବତାକୁ ମୁଁ କେବେ ମୋ ଜୀବନ ଯଜ୍ଞରେ ଆହୁତି ଦେବାକୁ ବାଧ୍ୟ କରିପାରିବିନି। ଫେରିଯାଅ ତମେ।
ମନା କରନ୍ତୁନି ମେମ୍ ସାହେବ, ମନା କରନ୍ତୁନି। ଏ ମୋରି ଆଖି ଆଗରେ ମୋ ସ୍ତ୍ରୀଟା କୋକେଇରେ ଶୋଇ ମଶାଣିକି ଚାଲିଯିବ। ମୁଁ ବଞ୍ଚି ଥାଉ ଥାଉ ଧୈର୍ଯ୍ୟ ହରା ହେଇ ପଡ଼ିବି ମେମ୍ ସାହେବ। ତା ଛଡ଼ା ଏ ସମାଜ ତାକୁ ବିଧବା କହିଲେ ମୁଁ ଆର ପାରିରେ ମୋ ଆତ୍ମାଟା କେବେ ଶାନ୍ତି ପାଇବ। ମନା କରନ୍ତୁନି ମେମ୍ ସାହେବ, ମୁଁ ଆପଣଙ୍କୁ ମୋ ସ୍ତ୍ରୀର ଜୀବନ ଭିକ୍ଷା ମାଗୁଛି।
କିନ୍ତୁ
କିନ୍ତୁ କଣ ସାର୍, ମୁଁ ନନ୍ଦିନୀ ଦେବୀଙ୍କ ଜୀବନ ଯଜ୍ଞରେ ଆତ୍ମହତ୍ୟା ଦବାକୁ ରାଜି।
ଆରେ ତମେ ବୁଝୁନ କାହିଁକି? ତମେ ଆତ୍ମହତ୍ୟା ଦେଲେ ମୁଁ ନିଜକୁ ଦୋଷୀ ଭାବିବି। ସାରା ଜୀବନ ଅନୁତାପ ନିଆଁରେ ଜଳି ଜଳି ମୁଁ କେବେ ମୋ ନିଜକୁ କ୍ଷମା ଦେଇପାରିବିନି।
କାହିଁକି କ୍ଷମା ଦେଇପାରିବେନି ମେମ୍ ସାହେବ? କାହିଁକି କ୍ଷମା ଦେଇପାରିବେନି? ଆରେ ଏମିତି ଗୋଟେ ପୁଣ୍ୟ କର୍ମ କରିବାର ସୁଯୋଗ ତ ମଣିଷ ଜୀବନରେ ଥରେ ଟିଏ ହିଁ ଆସେ। ଗୋଟିଏ ପଟେ ମୋ ପ୍ରେମ, ଆଉ ଗୋଟିଏ ପଟେ ଜୀବନ ପ୍ରେମର ଯଥୋଚିତ ସମ୍ମାନ, ଆଉ ଗୋଟେ ପଟେ ଜୀବନ ଦାନ। ଏହା କଣ ମହାପୁଣ୍ୟ ନୁହଁ କି ମେମ୍ ସାହେବ? ମନା କରନ୍ତୁନି ମେମ୍ ସାହେବ, ମୁଁ ମୋ ସ୍ତ୍ରୀର ଜୀବନ ଭିକ୍ଷା ମାଗୁଛି।
ଓ ନାହିଁ। ଆରେ କିଏ କହିଲା ଏଇ ସ୍ୱାର୍ଥନ୍ୱେଷୀ ସମାଜ ଭିତରେ ଏ ମଣିଷ ଶବ୍ଦଟା ଗୋଟେ ଫାଙ୍କା ଆବାଜ? ହେଲେ ଆଜି ଏ ମଣିଷଟା ତା ମଣିଷ ପଣିଆର ପରାକାଷ୍ଠାକୁ ଦେଖେଇ ଏଠି ସବୁ କିଛି ଭୁଲ ପ୍ରମାଣିତ କରିଯାଇଛି। ଏବେ ବି ମଣିଷ ଭିତରେ ମଣିଷ ପଣିଆ ବଞ୍ଚିଛି। ଏଠି ପ୍ରେମ ଅମର ଓ ଶାଶ୍ୱତର ବାର୍ତ୍ତା ବହନ କରୁଛି।
ଏ ମଣିଷ ସମାଜରେ ମଣିଷ ଖୋଜି ଖୋଜି ମଣିଷଟିଏ ପାଇଛି ସିନା, ସାଇତି ରଖିବା ପାଇଁ ନୁହଁ, ହଜେଇ ଦବା ପାଇଁ। ସେ ହତଭାଗିନୀ ଜଣକ ମୁଁ ନୁହେଁ ତ ଆଉ କିଏ?
ସେ ଏଗ୍ରିମେଣ୍ଟ ପେପରଟା ଏଥର ନେଇ ଆସନ୍ତୁ, ମୁଁ ସେଥିରେ ସାଇନ୍ କରିଦେବି, ଆଉ ଆପଣ ମୋତେ 4 ଲକ୍ଷ ଟଙ୍କା ଦେବେ। ଆପଣଙ୍କ ଇଚ୍ଛା ମୁତାବକ ଆଉ ଏ ମେମ୍ ସାହେବଙ୍କ ଇଚ୍ଛା ମୁତାବକ ମୁଁ ସବୁ କାମ ଠିକ ଠିକ କରିଦେବି। ଆଣନ୍ତୁ ବାବୁ, ସେ ଏଗ୍ରିମେଣ୍ଟ ପେପରଟା ଆଣନ୍ତୁ।
ନିଅ, ଏଇ ଏଗ୍ରିମେଣ୍ଟ ପେପରରେ ଗୋଟେ ସାଇନ୍ କରିଦିଅ। ଆଉ ନିଅ, ଏଇ।
4 ଲକ୍ଷ ଟଙ୍କାର ଚେକ୍ଟିକୁ ରଖ।
ମୋହନ, ଆଉ ଥରେ ଭଲ ଭାବରେ ଚିନ୍ତା କର। ତମେ କଣ ଏତେ ବଡ଼ ଅଗ୍ନି ପରୀକ୍ଷା ଦେଇପାରିବ?
ଏତେ ସବୁ କହିସାରିବା ପରେ ଏ ଆପଣଙ୍କର କ'ଣ ବିଶ୍ୱାସ ହଉନି ମୁଁ ଅଗ୍ନି ପରୀକ୍ଷା ଦେଇପାରିବି କି ନାହିଁ?
ବିଶ୍ୱାସ ନୁହେଁ ମୋହନ, ଯଥେଷ୍ଟ ବିଶ୍ୱାସ ଅଛି। କାହିଁକି ନା ମୋ ବିବେକ ମତେ ବାଧା ଦେଲା ତ, ସେଇଥିପାଇଁ ତମକୁ କଥାଟା ପଚାରିଦେଲି।
ମୋହନ, ଆଉ କିଛି କହିବନି?
କ'ଣ ଆଉ କହିବି ବାବୁ, 4 ଲକ୍ଷ ଟଙ୍କା ବିନିମୟରେ ବିକ୍ରି ହେଇସାରିବା ପରେ, ଏଠି ଗରାଖ ମାନେ ମୋ ଦର ନିର୍ଦ୍ଧାରିତ କରିସାରିବା ପରେ ମତେ ଆଉ କିଛି କହିବାକୁ ଇଚ୍ଛା ହଉନି ବାବୁ। ବାବୁ, ବାଟ ଚାଲୁ ଚାଲୁ ସରିଗଲା ମୋ ବାଟ, ସ୍ୱପ୍ନ ଦେଖୁ ଦେଖୁ ପାଇଗଲା ରାତି। ଏ କେମିତି ଏ ସମାଜ, ଏ କେମିତି ଏ ଜୀବନ, ବାସ୍ ଠିଆ ହେଇ ଖାଲି ଏତିକି ଦେଖୁଛି, ଏଇ ଜୀବନ ଚକରେ ମଣିଷ ହାଟ।